ଗୌରୀଶଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ଉପସ୍ଥିତ ରହି ସୋରୁମର ଶୁଭ ଉଦ୍ଘାଟନ କରିଥିଲେ। ନୂତନ ଅନୁଷ୍ଠାନର ଶୁଭ ଉଦ୍ଘାଟନ ଅବସରରେ ଯେକୌଣସି ଇ-ବାଇକ୍ କିଣିଲେ ଏକ ନୂଆ ହେଲମେଟ୍ ସହ ଲୋଭନୀୟ ଗିଫ୍ଟ ଦିଆଯାଉଛି ବୋଲି ଅନୁଷ୍ଠାନର ମାଲିକଙ୍କ ସୁପୁତ୍ର ଶ୍ରୀକାନ୍ତ ମହାପାତ୍ର କହିଛନ୍ତି। ବିଭିନ୍ନ କଲରର ଅତ୍ୟାଧୁନିକ ମଡେଲର ଗାଡ଼ି ସୁଲଭ ମୂଲ୍ୟରେ ଉପଲବ୍ଧ ରହିଛି। କର୍ପୋରେଟର ଚିତ୍ରସେନ ମହାପାତ୍ର, ବିଜେଡି ନେତା ଦୁର୍ଗା ପଣ୍ଡା, ବିଜେଡି ଯୁବନେତା ଅଜିତ ପଣ୍ଡା, ଅର୍ବାନ ବ୍ୟାଙ୍କ ସଭାପତି ମୁରଲୀ ମୋହନ ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏମ୍ଡି ସିରାଜ, ଆଇନଜୀବୀ ଶିଶିର କୁମାର ପାଢ଼ୀ, ପ୍ରମୋଦ ମହାପାତ୍ର, ପବିତ୍ର ମହାନ୍ତି, କିରଣ ସୁନୀଲ ସାହୁ, ସାଜନ ବାରାଣସୀ ସମେତ ବହୁ ଶୁଭେଚ୍ଛୁ, ବନ୍ଧୁ, ପ୍ରିୟଜନ ଉପସ୍ଥିତ ରହି ଅନୁଷ୍ଠାନର ସଫଳତା କାମନା କରିଥିଲେ।
ବର୍ତ୍ତମାନ ଭାରତବର୍ଷରେ ଦିଲ୍ଲୀଠୁ ଧରିକିରି ସବୁ ଜାଗାରେ ଯେଉଁ ପ୍ରକାର ପଲ୍ୟୁସନ୍ ହେଲାଣି ଏବଂ ପଲ୍ୟୁସନ୍ର ମାତ୍ରା ଯେତେ ଜୋର ବଢ଼ିଛି, ବର୍ତ୍ତମାନ ସାରା ପୃଥିବୀରେ ଗୋଟେ ଚ୍ୟାଲେଞ୍ଜ ଯେ ପଲ୍ୟୁସନ୍ କେମିତି କମିବ। ସେଥିପାଇଁ ଏ ଆଉ ଗୋଟେ ଉଦ୍ୟମ ଏବଂ ଭାରତବର୍ଷ ଆଜି ଏ ଉଦ୍ୟମରେ ସବୁଠୁ ଆଗରେ ଅଛି ଯେ ସେଥିପାଇଁ ଗତ ବଜେଟରେ ମଧ୍ୟ ବ୍ୟାଟେରୀ ଗାଡ଼ି ଉପରେ ଏବଂ ବ୍ୟାଟେରୀ ଉପରେ କମ୍ପ୍ଲିଟଲି ଜିଏସ୍ଟି ଛାଡ଼ କରାହେଇଛି ପ୍ରୋତ୍ସାହନ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଵ୍ରହ୍ମପୁର ପାଇଁ ଆଜି ଗୋଟେ ବହୁତ ଗର୍ବର ଦିନ, ଭଲ ଦିନ ଯେ ଏଇଭଳି ଆଉ ଗୋଟେ ବ୍ୟାଟେରୀର ଚାଳିତ ବାଇକ୍ର ଗୋଟେ ଉଦ୍ଘାଟନ ଆଜି ହେଇଛି। ନିଶାନୀ ମୋଟର୍ସ ସେଇଟା କରିଛନ୍ତି। ବାଉନ୍ସ ଇନଫିନିଟି ଯେଉଁ ଇଲେକ୍ଟ୍ରିକାଲ ବାଇକ୍ଟା, ଯେଉଁଟାକି ବାଙ୍ଗାଲୋରରେ ଆର ମ୍ୟାନୁଫ୍ୟାକ୍ଚରିଂ, ନିଶ୍ଚିତ ଭାବରେ ଏବଂ ଏ ପ୍ରକାର ମ୍ୟାନୁଫ୍ୟାକ୍ଚର ମଧ୍ୟ ଯଥେଷ୍ଟ ପ୍ରୋତ୍ସାହନ ଦିଆଯାଉଛି। କାରଣ ମୁଁ ଆପଣଙ୍କୁ ମୂଳ କାରଣ କହିଲି ଯେ ବର୍ତ୍ତମାନ ପଲ୍ୟୁସନ୍ ଫ୍ରି କରିବା ପାଇଁ ଭାରତବର୍ଷ ସବୁଠୁ ଆଗରେ। ତେଣୁ ନିଶ୍ଚିତ ଭାବରେ ଏ ପ୍ରକାର ଉଦ୍ୟମ ପ୍ରଶଂସନୀୟ ଏବଂ ମୁଁ ଆଶା କରିବି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ଭଲ ଭାବରେ ଚାଲୁ।
ମୋ ନାଁ ହେଉଛି ଗୌରୀଶଙ୍କର ମହାପାତ୍ର। ଏ ବାଉନ୍ସ ଇନଫିନିଟି ଗାଡ଼ିର ଉଦ୍ଘାଟନ କରିବା ପାଇଁ ମୁଁ ମାନ୍ୟବର ଏମ୍ଏଲ୍ଏ, ଏମ୍ପି ସମସ୍ତ ମହୋଦୟ ବିନିଯୋଗ କରିଥିଲି। ସମସ୍ତେ ଆସି ସହଯୋଗ କରି ମୋର ଉଦ୍ଘାଟନ କଲେ ଭଲରେ। ଆଜିକାଲି ଦୁନିଆରେ ତ ପେଟ୍ରୋଲର ଚାହିଦା କମିକି ବ୍ୟାଟେରୀର ଚାହିଦା ବଢ଼ିବ। ସେଇ ହିସାବରେ ମୁଁ ସହଯୋଗ କରିବା ପାଇଁ ମୁଁ ଏଇଟା
ମୁଁ ଓପେନିଂ କରିଛି ଵ୍ରହ୍ମପୁର ମାନେ ବାସିନ୍ଦା ପାଇଁ ଯେ ସୁବିଧାରେ ଗାଡ଼ି ଇଲେକ୍ଟ୍ରିକ୍ ଭେହିକଲ୍ର ସହଯୋଗ କେମିତି କରିକିରି ଲୋକଙ୍କ ମାନେ ଚାହିଦା ଯାହା ଅଛି, ପେଟ୍ରୋଲର ଚାହିଦା ଯେଉଁ ବଢ଼ୁଛି, ସେ ଦରକୁ କମାଇବା ପାଇଁ ଇଲେକ୍ଟ୍ରିକ୍ ଭେହିକଲ୍କୁ ଆଜି ଆମେ ଲଞ୍ଚ କରୁଛୁ ଏଠି। ଆଉ ଗାଡ଼ିର ଫିଚର୍ସ ଆପଣ ଜିଓ ଫେନ୍ସିଂ, ଜିଓ ଟ୍ୟାଗିଂ ଆପଣ ପାଇପାରିବେ। ବାକି ଆପଣ ଫ୍ୟୁଚରରେ ୱିଥିନ୍ 6 ମନ୍ଥସ୍ ଭିତରେ ଆମେ ବ୍ୟାଟେରୀ ସ୍ୱାପେବଲ୍ ବ୍ୟାଟେରୀ ବି ଆମେ ଏଠି ପ୍ଲାନ୍ କରୁଛୁ, ଯେଉଁଟା ଇଜିଲି କଷ୍ଟମର ଆପଣ ଯେଉଁଠି ବି ଟ୍ରାଭେଲିଂ କରିବେ, ୱିଥିନ୍ 80 କିଲୋମିଟର ରେଡ଼ିୟସ୍ରେ ଗାଡ଼ି ଆପଣ ଯେଉଁଠି ବି ମାନେ ଡେଡ୍ ଲାଇନ୍ ଯେଉଁଟା ଆସୁଛି, ସେ ବ୍ୟାଟେରୀ ସ୍ୱାପ୍ କରି ନୂଆ ବ୍ୟାଟେରୀ ୱିଥିନ୍ 80 ରୁପିସ୍ରେ ଆପଣ ବ୍ୟାଟେରୀ ସ୍ୱାପ୍ କରିପାରିବେ। ସେ ସିଟ୍ରୁ ଆଉ ଥରେ କଣ୍ଟିନ୍ୟୁ ୟୁଜ୍ କରିପାରିବେ ବ୍ୟାଟେରୀ ବି। ବାକି ଆଗକୁ ଫିଚର୍ସରେ ନେକ୍ସଟ ମଡ଼େଲ୍ ବି ଆମେ ଲଞ୍ଚ କରୁଛୁ ୱିଥିନ୍ ଅଗଷ୍ଟ ବି। Single model with five colours launch ହେଇଛି ଏବେ। ବାଙ୍ଗାଲୋର ବେସ୍ କମ୍ପାନୀଟା ଆମର। ଆଜି ପାଇଁ ଅଫର୍ ରଖାହେଇଛି ଟୋଟାଲି ମାନେ ଏଭ୍ରି କଷ୍ଟମର ପାଇଁ ହେଲମେଟ୍ ଗୋଟେ ଅଛି, ଆଉ ବାକି ଆମର ଗିଫ୍ଟ ପ୍ୟାକ୍ ଗୋଟେ ଅଛି, ଯେଉଁଟାକି ଆଟ୍ରାକ୍ଟିଭ୍ ଗିଫ୍ଟ ପ୍ୟାକ୍ ରଖାହେଇଛି। ବାକି କଷ୍ଟମରଙ୍କୁ ପୁରା ହାପି କରିବା ପାଇଁ ଯାହା ଏକ୍ସଟ୍ରା ଆମେ ଦେଇଛୁ। ଗାଡ଼ି ସିଙ୍ଗଲ ବ୍ୟାଟେରୀ ଅଛି 1,16,000, ଯେଉଁଟାକି ମାଇଲେଜ୍ 80 କିଲୋମିଟର ଆସିବ। ଆର ଡୁଆଲ୍ ବ୍ୟାଟେରୀ 1,39,000, ଯେଉଁଟାକି 160 ମାଇଲେଜ୍ ଆସିବ। ଆର ଇକୋ ମୋଡ଼ ଗୋଟେ, ପାୱାର ମୋଡ଼ ଆସୁଛି ଦୁଇଟା। ତ ପାୱାର ମୋଡ଼ ୟୁଜ୍ କଲେ ଆଉ 10-20 କିଲୋମିଟର, ଯେଉଁଟାକି କମ୍ ମାନେ ପିକଅପ୍ରେ ମାଇଲେଜ୍ ଟିକେ କମ୍ କିଛି ଆସିବ। ବାକି ଆପଣ ଆଇନା ଡ୍ରାଗ୍ ଫିଚର୍ସ ବି ଅଛି, ମାନେ ପଞ୍ଚର ଟାଇମ୍ରେ ଗାଡ଼ି ଆପଣ ଠେଲିବା ଦରକାର ପଡ଼ିବନି। ଯେଉଁଠି ଆପଣ ସେ ବଟନ୍ ୟୁଜ୍ କଲେ ଗାଡ଼ି ଆପଣ 3-4 ସ୍ପିଡ଼ରେ ଆପଣ କଣ୍ଟିନ୍ୟୁ ମୁଭମେଣ୍ଟ ହେବ, ଗୋଟେ ଷ୍ଟେସନ୍ ଯାଇ ପଞ୍ଚର ପକାଇ ପାରିବେ। ବାକି ଆପଣଙ୍କର ଟ୍ୟୁବଲେସ୍ ଟାୟାର ଫ୍ରଣ୍ଟ ବ୍ୟାକ୍, 12 ଇଞ୍ଚର ଆଲୟ ହ୍ୱିଲ୍ ବି ଆସୁଛି। ଗାଡ଼ି ଟଫ୍ ଆସିବ। ଇଲେକ୍ଟ୍ରିକ୍ ହ୍ୱିଲ୍ ଆପଣ ଯେଉଁ ଗାଡ଼ି ଯେଉଁ ହେଇଛି, ଟୋଟାଲ୍ ଆରଟିଓ ଇନ୍ସୁରାନ୍ସ ସହିତ ଇନକ୍ଲୁଡ଼ ହେଇ ଆସୁଛି। ବାକି ସବୁ ଵ୍ରହ୍ମପୁର ବାସିନ୍ଦା କଷ୍ଟମରଙ୍କର ଚାହିଦା, ତାଙ୍କର ସପୋର୍ଟରେ ସଫଳ ବୋଲି ଆମେ ତ ଆଶା କରିଛୁ। ତାଙ୍କ ଭରସାରେ ଆଜି ଆମେ ସୋ-ରୁମ୍ ଏଠି ଲଞ୍ଚ କରିଛୁ। ବାକି ଆପଣମାନଙ୍କର ସହଯୋଗ ଆମ ଆଗକୁ ବଢ଼ିବା ଦରକାର ଅଛି ଆଉ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।